ଗାଗୁ, ଗୁପଚୁପ ଖାଇବା? ହଁ, ଗୁପଚୁପଟା ବଢ଼ିଆ ଲାଗିଲା।
ଗୁପଚୁପଟା ବଢ଼ିଆ ଲାଗିଲା।
ଭୁଜିଆ। ତ ଶୁଭ ସକାଳ ଭାଇ ଓ ଭଉଣୀମାନେ ଓ ସାଙ୍ଗମାନେ। ତ ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ ଆମର ହେଉଛି କେଉଁଠୁ କହିଲେ, ଆମର ଫାର୍ମ ପାଖରୁ। କାହିଁକିନା କାଲି ରାତିରେ ମାଉସୀ ଘରେ ଆମର ଶୁଆ ହେଇଥିଲା, କାରଣ କାଲି ଆମର ମାଉସୀଙ୍କର ବାବା ଚାଲିଗଲେ। ତ ସେଥିପାଇଁ ସେ କାଲି ରାତିରେ ଗଲେ, ଘରେ କେହି ନଥିଲେ, ସେଥିପାଇଁ ତାଙ୍କ ଘରେ କାଲି ମୁଁ ଶୋଇଥିଲି। ତ ଆଜି ସକାଳୁ ସକାଳୁ ବର୍ତ୍ତମାନ ଡାଇରେକ୍ଟ ଏକାଥରେ ଫାର୍ମର କାମ ଆମର ଷ୍ଟାର୍ଟ। ଆଉ କ'ଣ କରିବା? ପୁରା ଯେଉଁ ଦେଖିପାରୁଥିବେ, ଯେତିକି ଜରି ଘୋରା ହେଇଛି, ଏଗୁଡ଼ା ସବୁ ନୂଆ ବେଡ଼୍, ମାନେ ଆଦେହରୁ ଏତେ ଛତୁ ବାହାରିବନି। ସେ ଯେଉଁ ଦେଖାଯାଉଛି ସେପଟେ ଯେଉଁଗୁଡ଼ା ଜରି ଘୋରା ହେଇନି, ତା ଦେହରୁ କିଛି କିଛି ବାହାରିବ। ଏମିତିରେ ବି ଆଜି ଛତୁ ବେଶୀ ବାହାରିବାର ନଥିଲା, କାରଣ 8 ଦିନ ଖଣ୍ଡେ ହେଲାଣି ଯେଉଁ ବର୍ଷା ହେଉଥିଲା, ତ ସେଥିପାଇଁ କାମଟା ବନ୍ଦ ଥିଲା, ବେଡ଼୍ ପଡ଼ିବା ବନ୍ଦ ଥିଲା। ସେଥିପାଇଁ ଛତୁଟା ଏତେ ବାହାରିବାର ନଥିଲା, ଅଳ୍ପ ଦୁଇଟା ତ ପୁରୁଣା ବୁଲାବୁଲି ଯାହା ହେଲା ବାହାରିଲା। ଆଉ ଏ ନୂଆ କିଛି ଏବେ ହେଇନି, ଆଉ ଟିକେ ଟାଇମ୍ ଲାଗିବ। ଏଇଟା ବର୍ତ୍ତମାନ ଏବେ ଘରେ ଥୋଇଦେବା। କିଏ କହିଥିଲେ ତାଙ୍କର କିଲେ ଖଣ୍ଡେ ଆସି ନେବେ। ଯିବା ବର୍ତ୍ତମାନ ଘରକୁ, ସବୁ କାମ ଫାମ ସାରିକି ଆସିବା, ପୁଣି ଯେମିତି କାମ ହୁଏ କରିବା। ଆଉ ଖାଲି ମଉସାର ମୋର ସାଙ୍ଗ ହେଇ କରୁଥିଲୁ, ଆଜି ଏକାଟିଆ କରିବା ପାଇଁ ପଡ଼ିବ। ଆଉ କ'ଣ ଚଳିବ। ସକାଳର ଜଳଖିଆ ଆଜି ଆମର ରୁଟି ଖାଇଦେବା, ତାପରେ ଯିବା। ଆଉ ରୁଟି ସହ ନାଲି ଚା। ବର୍ଷାଟା ଆଜି ଦିନ ସାରା ଆସୁଛି, କିନ୍ତୁ ଉଠଉଛି ବହୁତ ଜୋରେ, ହେଲେ ହଉନାହିଁ। ଟିକେ ଟିକେ ହେଲେ ଭଲ ଲାଗନ୍ତା। ଖାଲି ଉଠେଇକି ଆସୁଛି, ଏ କାମ ନୁହଁ। ତା ମାନେ ନୁହଁ ବର୍ଷା ଜମା ହଉନି, ହେଉଛି, କିନ୍ତୁ ଗୋଟେ ଅସରା ଭଳିଆ ଅସରା ଦେଖା ନାହିଁ। କିନ୍ତୁ ଗୋଟେ ଅସରାରେ ଏକାଥରେ ବିଲ, ଗଡ଼ିଆ, ପୋଖରୀ ଫୋଖରୀ ସବୁ ଫୁଲ୍ ହେଇଯିବ ଏକାଥରେ। ଦେଖୁନାହାନ୍ତି କେଡ଼େ ଜୋର ସେପଟୁ ଉଠେଇକି ଆସିଛି, କିନ୍ତୁ ଆଉ କିଛି ସମୟ ପରେ ନଥିବ। କୋଉଠି ବି କୁକୁର କାମୁଡ଼ା କାମୁଡ଼ି ହେଲେ। ତ ଖାଇବାରେ ଆଜି ଆମର ରହିଲା ଭାତ, ଆଉ ଇଏ ଗୋଟେ ବଢ଼ିଆ ଡାଲମା ହେଇଛି ଗୋଟେ, ଆଉ ଆମର କଲରା ଗୋଟା ଭଜା ହେଇଛି, ଆଉ ବାଦାମ। କଲରା ଗୋଟା ଭଜା ଖାଇବା ପାଇଁ ନା ଯେଉଁ ମସଲାଟା ଦିଆହେଇଥିବ, ବଢ଼ିଆ ଲାଗେ ମୋତେ। ଦେଖନ୍ତୁ, ବର୍ଷା କେଡ଼େ ଜୋରରେ ଆସିଥିଲା, ଏବେ ଦେଖନ୍ତୁ ଖରା କେତେ ଜୋରରେ। ଆଉ କ'ଣ କହିବ, ଏ ପାଗର ହାଲଚାଲ କିଛି ଠିକ୍ ଠିକଣା ନାହିଁ। ଆରେ ହେଇ, ଆଜି ବା ଆମର ଭାରତ ଆଉ ଶ୍ରୀଲଙ୍କାର ତୃତୀୟ ଦିନିକିଆ ମ୍ୟାଚ୍ ନା କ'ଣ? ବର୍ତ୍ତମାନ ଏବେ ଦେଖିଲା ବେଳକୁ ଜିଓ ଟିଭିର ଗୋଟେ କ'ଣ ମେସେଜ୍ ଆସିଲା। ମୁଁ କହିଲି ହଁ, ତାହେଲେ ଅଛି ଆଜି। ଆଉ ଟି20 ତ ଭଲ ଖେଳିଲେ, ହେଲେ ୱାନ୍ ଡେ ଟିକେ କ'ଣ ଖେଳି ପାରୁନାହାନ୍ତି। ଆଉ ଟିକେ ବୋଲିଂ ପିଚ୍ ହେଇଯାଇଛି ପୁରା, ସ୍ପିନ୍ ଫିନ୍ ବଢ଼ିଆ ପୁରା କାମ କରୁଛି, ତ ସେଥିପାଇଁ ବ୍ୟାଟିଂ ଟିକେ ହେଉନି। ଆଉ ହଉ, ଦେଖାଯାଉ ଆଜି କ'ଣ ହେଉଛି। ତ ଆପଣମାନେ ମିନି ବ୍ଲଗ୍ରେ ଦେଖିଥିବେ, ଦେଇଥିଲି ଧାନ କୁଟିବା ପାଇଁ କଳରେ, ପ୍ରାୟ ବୋଧେ ଆଜିକୁ 3-4 ଦିନ ଖଣ୍ଡେ ହେଇଗଲାଣି। ତ ମୋର ଆଉ ମନେ ନାହିଁ ଧାନ ଦେଇଥିଲି ବୋଲି। ତ ଏବେ ମନେ ପଡ଼ିଲା, ଘରେ କହିଲେ ମନେ ପଡ଼ିଲା, ଯାଉଛି ଚାଉଳ ଆଣିବି। ପ୍ରାୟ ଆଉ ଥିବ କି ନାହିଁ କି ଏଇ ତ କିଏ ଜାଣେ। ଛୋଟ ମଇଁଷି ଛୁଆଟା ରାସ୍ତାରେ ଯାଉଛି, ଦେଖିଲେ ବଢ଼ିଆ ଦେଖାଯାଉନାହାନ୍ତି 2 ଜଣ ଯାକ? ଚାଲ ଚାଲ ଚାଲ। ବଢ଼ିଆ ଜାମୁକୋଳି ଗଛଟା ତା ରାସ୍ତା କାମ ଯୋଗୁଁ ଆକୁ ବି କଟିବା ପାଇଁ ପଡ଼ିଲା। ଛେ, ହବା ପାଇଁ କେତେ ସମୟ ଲାଗୁଛି, କାଟିବା ପାଇଁ 5 ମିନିଟ୍। ଓ ଭାଇ, ଗୋଟେ ଆଜି କଥା ଶୁଣିକି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଆଳୁ କିଲୋ ହେଲାଣି ଆସି ଆଜି 60 ଟଙ୍କା। ମାନେ ଯେଉଁଟା ମାନେ କ'ଣ କହିଲେ ନିହାତି ଦରକାର ପରିବା ଭିତରେ, ଯେଉଁଟା ରାତି ପାଇଲେ ଦରକାର, ସେ ପରିବା ଯଦି 60 ଟଙ୍କା, ଅଲଗା ପରିବାର ଅବସ୍ଥା କ'ଣ ହେଇଥିବ ଆଉ କ'ଣ କହିବି। ଆଉ ତା ଦେଖା ଦେଖି ପୋଟଳ ହେଇଗଲାଣି 80 ଟଙ୍କା, କଲରା ତ 80, 90 ଏମିତି ସବୁ ଚାଲିଛି। ଆଉ ଯାହା ଟିକେ ଆଳୁ ଥିଲା ସିଏ ବି ହେଇଗଲାଣି ଆମର 60 ଟଙ୍କା ଆଜି। ବର୍ତ୍ତମାନ ଆମର ରୁଟି ହେଇଯାଇଛି ରାତି ପାଇଁ। ଆଉ ଇଏ ଦେଖିପାରୁଥିବେ କଖାରୁ ଅମୃତଭଣ୍ଡା ଭଜା, କିନ୍ତୁ ଆଳୁ ପଡ଼ିନି। ଆଳୁ ତ ରେଟ୍ ଯାହା ରେଟ୍, ଆଉ ଦୋକାନରେ ବି ଗାଁରେ ଯେଉଁ ଦୁଇଟା ସଉଦା ଦୋକାନ ଫୋକାନ ଅଛି, ତା ଦେହରେ ବି ଆଳୁ ନାହିଁ। ସେମାନେ ବି ମନା କରୁଛନ୍ତି, ନାହିଁ ଆମର ଆଳୁ ନାହିଁ। କ'ଣ କରିବ ଆଉ? ଆସିଗଲେ ବର୍ତ୍ତମାନ ଆମର ଗାଗୁଆଇ ଗାଡ଼ି ଧରି, କହିଲେଣି ଚାଲ ଟିକେ ବୁଲିବା ପାଇଁ ଯିବା। ଇଏ ରହିଲା ଆମର ସାଇକେଲ, ଆମ୍ବ ଗଛ ମୂଳେ ଥୁଆ ହେବ, ଆଉ ଆମେ ଯିବୁ ଟିକେ ବୁଲାବୁଲି କରିବାକୁ। ଆଉ ନା କ'ଣ କ'ଣ ଖାଇବା? ଗୁଚପୁଚ। ସତ ଏ ବର୍ଷ ବର୍ଷା ନାହିଁ ଜମା ନା? ପାଣି କାହିଁ ବିଲରେ? ଆର ବର୍ଷ ତମେ ଏତେବେଳକୁ ରୋଇ ସାରିଲଣି ବୋଧେ ସବୁ ନା? ହଁ, କ'ଣଟା?
କି ଗୋଟେ ଲାପଟପ୍ ମାରିତା ମୋର କମେଣ୍ଟ 10-20 ଜଣ ପୁରା ଆଉଛି।
ଏ ଶଳା, ମୋ ଚ୍ୟାନେଲ ଗାଗୁଆଇଙ୍କର କିଏ ତାକୁ ପଠେଇ ଦେଇଛି ସ୍କ୍ରିନସଟ୍ ମାରି, ଗାଗୁଆଇ ମୋତେ ଦେଖାଉଛନ୍ତି। ହଉ ଚାଲ ଯିବା ଆମେ। ଏପଟେ ବିଲର ସବୁଆଡ଼େ ପାଣି ଅଛି, ଦେଖିଲ ସବୁ ବିଲ ପୁରା ହଳ ହେଇସାରିଲାଣି ଏପଟେ। ସେପଟେ ଆମରି କେବଳ ସେଇ ପଟ ବିଲ ହିଁ ହଳ ହେଇଛି। ସୁକୁ ବାଇକାରେ ପାଣି ପୁରା ଫୁଲ ହେଇଗଲାଣି ସେପଟେ। ଗୋଟେ କୋଉ ପାଣି ହେଇଗଲା ଗାଗୁଆଇ? କୋଉ ନଦୀରେ ଲାଗିଛି କହିଲ?
ଆସିଗଲୁ ଆମେ ସନ୍ଧ୍ୟାବେଳେ ବର୍ତ୍ତମାନ ଏବେ ତାରପୁର। ଗାଗୁ, ଗୁପଚୁପ ଖାଇବା? ହାଁ, ଗୁପଚୁପ ଖାଇଦେବା ଏଇଠି। ଆଉ ଗୁପଚୁପଟା ବଢ଼ିଆ ଲାଗିଲା।
ଗୁପଚୁପଟା ବଢ଼ିଆ ଲାଗିଲା। ସେ ଭାଇ ଜଣକ ବୋଧେ ଜାଣିପାରିଲେନି, ଆମେ ଲକ୍ଷ୍ୟ କରିଦେଇଛୁ। 20 ଟଙ୍କାର 9ଟା ଗୁପଚୁପ ଦେଲେ।
ଆରେ କ'ଣ କହିବୁ, ଦୁନିଆ ଠକ ହେଇଗଲା ନା।
କିଛି କହିଲେନି ଆଉ ବିଚରା କହିଥିଲେ ତ ଯାହା ଛାଡ଼, କ'ଣ ହେଇଥାନ୍ତା।
ହଁ।
ଆମେ କହିଲେନି କିଛି, ତା ଗୋଟେ ଭଲ ମୁଡ୍ ଅଛି, କାହିଁକି ଖରାପ ହବ? ନେଇକି 5-10 ଟଙ୍କା କ'ଣ ଅଧିକା କୋଟିପତି ହେଇଯିବ।
ସେଇଆ। ବୋଉ ବର୍ତ୍ତମାନ ଏବେ ଆମର କ'ଣ ସବୁ ପିଆଜ ଫିଆଜ କଟାକଟି କଲାଣି। ବୋଉ, କ'ଣ କରିବୁ?
ଅଣ୍ଡା ଭୁଜିଆ।
ଅଣ୍ଡା ଭୁଜିଆ। ଆଚ୍ଛା, ପିଆଜ କାଟିଲାଣି, ଟମାଟର ସେପଟେ ଥୁଆ ହେଇଛି। ହଉ, ବର୍ତ୍ତମାନ ତିଆରି ଚାଲିଛି ଆମର ଅଣ୍ଡା ଭୁଜିଆ। ଇଲୋ ବାପ, ଜିରା ଆସିଗଲା ବର୍ତ୍ତମାନ ଏବେ।
ଆସ୍ତେ ଆସ୍ତେ ଖାଅ।
କଟା ପିଆଜ, ଟମାଟର, କ'ଣ କି ମସଲା ଏଇଟା?
ଲଙ୍କା ଗୁଣ୍ଡ।
ସେଇଟା?
ସେଟା ପଡ଼ିବନି, ସେ କରି ମସଲା କ'ଣ ଅଣ୍ଡା।
ଆସିଗଲା ବର୍ତ୍ତମାନ ଆମର ଅଣ୍ଡା। ଭୁଜିଆ। ତ ରାତିର ଖାଇବା ବର୍ତ୍ତମାନ ଆମର ଆସିଗଲା, ପଖାଳ ଭାତ ଆଉ ଅଣ୍ଡା ଭୁଜିଆ।